ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତ୍ନୀକୁ ଗହଣା ଦେବି କେମିତି।
ଆଜ୍ଞା, ଗହଣା କ'ଣ ଦବ? ରୋଜଗାର କରିବ, ଯାହା ପଇସା ବଳିବ ଏଥିରେ କିଣିକି ଦବ ଆଉ।
ହଁ ଯେ ଭାଇ, ଗହଣା ନଦେଲେ ତ୍ରାହି ନାହିଁ।
ମଲା, କ'ଣ ଯାହା ରୋଜଗାର କରିବେ ପତ୍ନୀକି ଖାଲି ଗହଣା ଦେବ ନା କ'ଣ? ଆରେ କ'ଣ ଆଉ କିଛି ଖର୍ଚ୍ଚ ଅଛି ନା ନାଇଁ? କ'ଣ ଏମିତି ପତ୍ନୀକି ଖାଲି ଗହଣା ଦେବ? ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଢ଼ିଆ କଥାଟିଏ ରହିଛି, ପୁରା ହୃଦୟକୁ ଛୁଇଁଲା ଭଳିଆ କଥାଟିଏ ରହିଛି। ପତ୍ନୀକୁ ଗହଣା ଦେବି କେମିତି? କେଉଁ ପତ୍ନୀ ତାଙ୍କ ପତିକି ଗହଣା ମାଗିଥିଲେ, ସିଏ ଦେଇପାରିନଥିଲେ, କ'ଣ ଥିଲା ଇଏ ରହସ୍ୟ? ଆପଣମାନେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଇଏ ଦରକାର। ନିଶ୍ଚିତ ତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ସତ୍ୟ ପଥରେ ଝୁମିବା। ଏଇ ଶୁଣୁଥା ସତ୍ୟ ପଥକୁ ରେ
ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ମହର୍ଷି ଅଗସ୍ତ୍ୟ, ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଲୋପାମୁଦ୍ରା। ଗୃହସ୍ଥ ଭିତରେ ଥାଇ ସନ୍ଥ ଭଳି ଜୀବନଯାପନ କରୁଥାନ୍ତି, କିନ୍ତୁ ଦାମ୍ପତ୍ୟ ଜୀବନରେ ଆସିଲେ ନାରୀର ଗୋଟିଏ ଶୃଙ୍ଗାର ହେଉଛି ଅଳଙ୍କାର, ଗହଣା, ଗୋଟିଏ ଭୂଷଣ, ଆଭୂଷଣ ଯାହାକୁ କହନ୍ତି ଆଭୂଷଣ। ନିଶ୍ଚିତ ରୂପେ ନାରୀକି ଭଗବାନ ଏମିତି ଗଢ଼ିଛନ୍ତି। ଆମେ ମଧ୍ୟ କୌଣସି ଦେବୀଙ୍କ ଫଟୋ ଦେଖିଥିଲେ ଦେଖିଥିବା, ସଜେଇ ହେବା ହେଉଛି ନାରୀଙ୍କର ଗୋଟିଏ ଶୃଙ୍ଗାର, ନାରୀଙ୍କର ଗୋଟିଏ ଲକ୍ଷଣ, ତାକୁ ଦିଆଯାଇଥିଲା ସୁଲକ୍ଷଣ। କିନ୍ତୁ ଯେହେତୁ ସେମାନେ ଆଶ୍ରମରେ ଥିଲେ, କୌଣସି ଗହଣା ନଥିଲା ଲୋପାମୁଦ୍ରାଙ୍କର। ଗୋଟେ ନାରୀ ଆଜ୍ଞା ଯେତେବେଳେ ସବୁ ଗହଣା ତା ଦେହରୁ କାଢ଼ି ଦିଅନ୍ତି, ଟିକେ ସେଇ ଯେଉଁ ସୁନ୍ଦରତା, ସେଇ ଯେଉଁ ମନକୁ ମୋହି ନେଲାର ଯେଉଁ ସମ୍ପର୍କଟା ବା ଯେଉଁ ଚେହେରା ଭିତରେ ସେଇ ସୁଗୁଣ ଥାଏ, ଯେଉଁ ଲକ୍ଷ୍ମୀ ଯୁକ୍ତା ଥାଏ, ହଠାତ୍ ଟିକେ ଅଲଗା ଦେଖାଯାଏ। ଆଗ ସମୟରେ ଥିଲା କ'ଣ ନା, ଯେଉଁମାନେ ଗୁରୁମାତା ଥିଲେ, ଯେଉଁମାନେ ଆଶ୍ରମରେ ରହୁଥିଲେ, ଫୁଲକୁ ଲଗାଉଥିଲେ, ଫୁଲ କାନରେ ପିନ୍ଧୁଥିଲେ, ସେମାନେ ଫୁଲରେ ଫୁଲରେ ସଜାଉଥିଲେ, କାରଣ ସ୍ୱାମୀମାନଙ୍କ ପାଖରେ ଏତେ ପଇସା ନଥିଲା। କିନ୍ତୁ ଏମିତି ଘଟଣା ଦିନେ ଘଟିଗଲା, ତାଙ୍କରି ପାଖରେ ଜଣେ ପଡ଼ୋଶୀ ଲୋପାମୁଦ୍ରାଙ୍କୁ ଟିକେ ମାନେ ଅଲଗା ପ୍ରକାରେ କଥା କହିଲେ। ଯେତେବେଳେ ଆଜ୍ଞା କିଛି ଆଦର୍ଶର କଥା ଆସିଛି, ଆଦର୍ଶର କଥା ଲୋପାମୁଦ୍ରା କହିଛନ୍ତି, ସେହି ସମୟରେ ସେ ଯେଉଁ ପଡ଼ିଶା ବା ଯିଏ ଥିଲେ ଆଉ ଜଣେ ମହିୟସୀ ମହିଳା କହିଲେ, ଘରେ ପତି ପତ୍ନୀ ରହୁଛ, ଦେହରେ ଗୋଟିଏ ବି ଆଭୂଷଣ ନାହିଁ, ଇଏ କ'ଣ ଗୋଟେ ନାରୀର ଲକ୍ଷଣ? ଏଇଟା କ'ଣ ଗୋଟେ ସୁଲକ୍ଷଣ? ଗୋଟେ ବି ଆଭୂଷଣ ନାହିଁ। ବଡ଼ ବଡ଼ କଥା ତ ତୋ ପତି ଗପୁଛି, କାହାକୁ ନୀତିଶାସ୍ତ୍ର ଶିଖଉଛି, କାହାକୁ ବେଦଶାସ୍ତ୍ର ଶିଖଉଛି, ସମାଜଶାସ୍ତ୍ର ଶିଖଉଛନ୍ତି, ଆଉ ସବୁ କଥା ଶିଖେଇଲା ବେଳକୁ ଏତିକି ଜାଣିନାହାନ୍ତି ଗୋଟେ ନାରୀ ପାଖରେ ଗୋଟେ ଆଭୂଷଣ ଦରକାର, ଗୋଟେ ଅଳଙ୍କାର ଦରକାର ବୋଲି ଏତିକି ତ ସ୍ୱାମୀକି ଜଣା ନାହିଁ। ନାରୀ 100 ଥର ଆଜ୍ଞା ତା ସ୍ୱାମୀକି ଗାଳି କରୁଥିବ ଚଳିବ, ଦି ଚାରି ପଦ କହୁଥିବ ତୁମେ ମୋତେ ଦେଇପାରୁନ, କିନ୍ତୁ ଯେତେବେଳେ ବାହାର ଲୋକ ଆଜ୍ଞା କହିଦିଅନ୍ତି ତୋ ସ୍ୱାମୀ ଅଯୋଗ୍ୟ, ଆଜ୍ଞା ମୁଣ୍ଡଟା ସେଇଠି ପୁରା ବିକୃତ ହେଇଯାଏ, ତୁ କିଏ ମୋତେ କହିବୁ? କିନ୍ତୁ ଇଏ ଯେହେତୁ ଅଗସ୍ତ୍ୟଙ୍କର ତାଙ୍କରି ମାନେ ଗୁଣ, ତାଙ୍କରି କର୍ମ, ତାଙ୍କରି ସ୍ୱଭାବ ଅନୁସାରେ ଇଏ ଅନୁପ୍ରାଣିତ ହେଇଛନ୍ତି, ଇଏ କିଛି ନ କହି ସିଧା ପଳେଇ ଆସିଲେ। ଅଗସ୍ତ୍ୟ ଋଷି ବସିଛନ୍ତି, ଆସିକି ତାଙ୍କ ମନ ଇଚ୍ଛା କହିଗଲେ, କହିଲେ ମୋର ମହତ୍ୱାକାଂକ୍ଷାକୁ ଟିକେ ପୂର୍ଣ୍ଣ କରିପାରୁନ, ଗୋଟିଏ ଆଭୂଷଣ ମୋତେ ଦେଇପାରୁନ, ପତି ହେଇଛ, ଆରେ ଆଭୂଷଣ ଦେଇପାରୁନ କହି ମୋତେ ଯେଉଁ ମହିୟସୀ ମହିଳା ଜଣକ କେତେ ଅସମ୍ମାନ, କେତେ ଅପମାନ କଲେ ଏତେ ଲୋକଙ୍କ ଭିତରେ। ଯେତେ ଗୁଣ ଥାଉ, ଏଇ ଛୋଟିଆ ଗୁଣଟି ବା ଏଇ ଛୋଟିଆ ଦୁର୍ଗୁଣଟି, ଇଏ ତ ଦୁର୍ଗୁଣ ନୁହଁ କି ସୁଗୁଣ ନୁହଁ, ଇଏ ଯେଉଁ କମି ମୋର ଅଛି, ଏଇଥିପାଇଁ ମୋତେ ଏତେ ଅପମାନ ସହିବାକୁ ପଡ଼ିଲା। ମୁଁ ଯାହା ବି ହଉ, ମୁଁ ତମର ଆଦର୍ଶରେ ଅନୁପ୍ରାଣିତ ହେଲେ ବି ଲୌକିକ ଯାହା ରହିଛି, ସାମାଜିକ ଯାହା ରହିଛି, ଆମେ ସମାଜରେ ଚଳୁଛନ୍ତି, 5 ଜଣଙ୍କ ପାଖରେ ମୁଁ ଠିଆ ହେଉଛି, ସେଇଟା ବି ତ ଆବଶ୍ୟକତା। ଯେମିତି ଆଦର୍ଶ ଗୋଟିଏ ଜିନିଷ, ତୁମର ଅନୁଗାମୀ ହେବା ଯେମିତି ଜିନିଷ, ସେମିତି ମୋତେ ଗୋଟେ ଆଭୂଷଣ ଆଜି ପର୍ଯ୍ୟନ୍ତ ମଙ୍ଗଳ ଆଭୂଷଣ, ମଙ୍ଗଳ ଆଭୂଷଣ ବେକରେ ଖଣ୍ଡେ ତ ଦିଅ। ଯେତେବେଳେ ଏତିକି କଥା ଶୁଣିଦେଲେ, ସ୍ୱାମୀ କହୁଛନ୍ତି ତାଙ୍କ ସ୍ତ୍ରୀକି କହୁଛନ୍ତି, ନିଜ ମନର ସ୍ପଷ୍ଟ ଭାବ ସ୍ୱାମୀକୁ କହି ଯେ ପାରିବ,
ସ୍ୱାମୀଙ୍କୁ କହି ଯେ ପାରିବ, ସ୍ୱାମୀଙ୍କୁ କହି ଯେ ପାରିବ,
ନୈତିକ ଅଧିକାର ଅଟେ ଅନ୍ତରଙ୍ଗ ସଖା ପ୍ରତ୍ୟକ୍ଷେ।
ଅନ୍ତରଙ୍ଗ ସଖା ପ୍ରତ୍ୟକ୍ଷେ, ଅନ୍ତରଙ୍ଗ ସଖା ପ୍ରତ୍ୟକ୍ଷେ।
ସ୍ୱାମୀ ବା ଅଗସ୍ତ୍ୟ ଋଷି ଦେଖନ୍ତୁ ସ୍ତ୍ରୀ କି କେତେ ସମ୍ମାନ ଦେଇକିରି କହୁଛନ୍ତି, ଆରେ ମନରେ ଯେତେ ରାଗ ଥାଏ, ଯାହା ରୋଷ ଥାଏ, ପତି ଆଉ ପତ୍ନୀ ହେଉଛନ୍ତି ଅନ୍ତରଙ୍ଗର ସଖା, ତାଙ୍କର ନୈତିକ ଅଧିକାର ଅଛି ସ୍ୱାମୀକି କହିବା ପାଇଁ। କେତେ କ'ଣ କହିବା କଥା ମୋତେ କହିଯାଅ, ଏଇଠି ଭୁଲ ଠିକର କିଛି କାମ ନାହିଁ, ଏଇଠି କ୍ଷମା ମାଗିବାର ନାହିଁ। ସ୍ୱାମୀ କି ତା ସ୍ତ୍ରୀ ଯାହା କିଛି କହିପାରିବ କୁହ ନା, ମୋତେ ମୁଁ ଚାହୁଁଛି ଗୋଟେ ମଙ୍ଗଳ ଆଭୂଷଣ ଦିଅ, କିଛି ବି ଦେଇନ ଆଜି ପର୍ଯ୍ୟନ୍ତ। କହିଲେ ତୁମ କଥା ରହିବ ରହିବ, ଆରେ ସେ ତୁମର ଅଧିକାର, ତୁମେ ମାଗିବା ହେଲା ଅଧିକାର, ମୁଁ ସ୍ୱାମୀ ନିଶ୍ଚିତ ତୁମ ଅଧିକାର ମୁଁ ପୂର୍ଣ୍ଣ କରିବି କହି ସିନା ଦେଲେ। କିନ୍ତୁ ସିଏ କ'ଣ କରନ୍ତି ନା, ହଜାର ହଜାର ପିଲାଙ୍କୁ ପାଠ ପଢ଼ାନ୍ତି, କାହାଠାରୁ ଆଠେଣି ଆଣନ୍ତିନି ହେଲା, ଆଉ ତା ସହିତ ନିଜ ରୋଜଗାର ପାଇଁ ପୁଣି ପରିଶ୍ରମ କରିକିରି ଆଣନ୍ତି। କିନ୍ତୁ ପଇସା ସୁମନ ଭାଇ କହିଲା ଭଳିଆ ଧୀରେ ଧୀରେ ରଖିକିରି ଯଦି ସିନା ସ୍ତ୍ରୀ କି ଆଜ୍ଞା ବେକରେ କି କାନରେ ଗୋଟା କରିଦେବ, ତାହେଲେ ସ୍ତ୍ରୀ ଭଲ ପାଇବ। କିନ୍ତୁ ଅଗସ୍ତ୍ୟ ଋଷିଙ୍କ ପାଖରେ ସେତିକ ବି ନଥିଲା, କେଉଁଠୁ ଆଣିଦେବେ? ଟିକେ ଚିନ୍ତାରେ ବସିଲେ। କହିଲେ ମୁଁ ଜାଣିଛି, ଯାହା ମୁଁ ପଢ଼ିଛି ଯେ କାମନା ବଢ଼ିଲେ ଦୁଃଖ ବଢ଼େ, ସେଇଥିପାଇଁ ଏ ସଂସାର ଲୋକ ଯାକ କାମନା କରି କରି ଖାଲି ଦୁଃଖୀ ଅଛନ୍ତି। ଏଇଠି ଲୋନ୍ କରିବା ମୋ ସ୍ତ୍ରୀ ଗହଣା ପିନ୍ଧିବ, ସେଇଠି ପୁଣି ପଇସା ଆଣିବା ମୋ ସ୍ତ୍ରୀର ଗୋଟେ ହାର ହେବ, ଗୋଟେ ମୁଦି ହେବ, ଗୋଟେ କାନଫୁଲ ହେବ, ଖାଲି ନେଇ ନେଇକି ନେଇ ପୁଣି ଦୁଃଖରେ ହେଇ ଲୋନ୍ ସୁଝି ପାରିଲାନି, ସ୍ୱାମୀ ଆତ୍ମହତ୍ୟା କରିବ, ଆହୁରି କ'ଣ କ'ଣ କେତେ କଥା ହେବ। କହିଲେ ମୁଁ ସିନା ଏଇଆ ଶୁଣିଥିଲି ପଢ଼ିଥିଲି, କିନ୍ତୁ ମୋ ସ୍ତ୍ରୀର ତ ଇଏ ମୁଁ ବୁଝିପାରିଲିନି, ସେ ଅନ୍ୟ ଲୋକମାନେ ମୋ ସ୍ତ୍ରୀକି କହିଲେ କାହିଁକି? ମୁଁ ନୀତିଶାସ୍ତ୍ର ପଢ଼ିଲି, ସେ କହୁଛନ୍ତି ସମାଜ ଶାସ୍ତ୍ର ଲୋକମାନଙ୍କୁ ପଢ଼େଇଲି, ଅର୍ଥଶାସ୍ତ୍ର ମୋର ଯେତେ ଛାତ୍ର ଅଛନ୍ତି ଗୁରୁକୁଳରେ ତାଙ୍କୁ ସବୁ ପଢ଼େଇଲି, ତର୍କଶାସ୍ତ୍ର ପଢ଼େଇଲି, ମହତ ଆକାଂକ୍ଷା ପଢ଼େଇଲି, ସବୁ ମୀମାଂସା ପଢ଼େଇଲି, ତତ୍ତ୍ୱ ଦର୍ଶନ ପଢ଼େଇଲି, କିନ୍ତୁ ଏ ଲୌକିକ ଜ୍ଞାନ କ'ଣ ରହିଗଲା ମୁଁ ଜାଣିପାରିଲିନି। ସଂସାର ଜ୍ଞାନଟା ଯେ ସ୍ତ୍ରୀର ବି ଆଭୂଷଣ ଦରକାର, ମୁଁ କେଉଁଠୁ କେମିତି ଆଣିଦେବି କାହିଁ ଜାଣିପାରିଲିନି। ଯାହାଫଳରେ ମୋ ସ୍ତ୍ରୀ ମୋତେ କହିଲାରୁ ମୁଁ ଜାଣିଲି। କହିଲେ ସ୍ତ୍ରୀର ତ ମନବାଞ୍ଛାକୁ ପୂର୍ଣ୍ଣ କରିବାକୁ ମୋତେ ପଡ଼ିବ, କାହିଁକି? ସେ କହୁଛନ୍ତି ସାଧନା ତପ ଜପ କଲେ ଆତ୍ମିକ ସମ୍ପତ୍ତି କରିଲେ,
ଆତ୍ମିକ ସମ୍ପତ୍ତି କରିଲେ, ଆତ୍ମିକ ସମ୍ପତ୍ତି କରିଲେ,
ଲୌକିକ ଜ୍ଞାନ ଯେ ନଥିଲା ଆଭୂଷଣ ଗୋଟେ ନଥିଲା,
ଆଭୂଷଣ ଗୋଟେ ନଥିଲା, ଆଭୂଷଣ ଗୋଟେ ନଥିଲା,
ପତ୍ନୀର ଆଶାକୁ ଯେ ପୂର୍ଣ୍ଣ କରିବାକୁ ନାହିଁ ଯେ ଧନ,
କରିବାକୁ ଯେ ନାହିଁ ଧନ, କରିବାକୁ ଯେ ନାହିଁ ଧନ।
କହିଲେ ପତ୍ନୀ କି ଆଭୂଷଣ ଦେବା ପାଇଁ ଯେଉଁ ଲୌକିକ ଜ୍ଞାନ ମୋ ପାଖରେ ନାହିଁ କି ଧନ ନାହିଁ, କିନ୍ତୁ ସ୍ତ୍ରୀ କି କହିଦେଲି ମୁଁ ଗହଣା ଦେବି। ଦି ଚାରିଟା ମୁଖ୍ୟ ମୁଖ୍ୟ ଶିଷ୍ୟଙ୍କୁ ଡାକିଲେ, କହିଲେ ଶୁଣ, ଗୁରୁମାଙ୍କର ଗୋଟିଏ ଆଭୂଷଣ ଦରକାର, ଗୋଟିଏ ଗହଣା ଦରକାର। ଜାଣିଛ ତ ମୋ ପାଖରେ ପଇସା ନାହିଁ, ଚାଲ ଯିବା କୋଉଠିକି ନା ଚାଲୁ ନା ଆଗରେ ଚାଲ। ଦୁଇ ଜଣ ଆସିଲେ, ପ୍ରଧାନ ପ୍ରଧାନ ମୁଖ୍ୟ ମୁଖ୍ୟ ଶିଷ୍ୟଙ୍କୁ ଧରି ଆଗକୁ ଟିକେ ଚାଲିଲେ। ଯାଇକିରି ସିଏ ପହଞ୍ଚିଗଲେ ଗୋଟିଏ ରାଜା ସୁତରବାଙ୍କ ପାଖରେ। ସିଏ ହେଉଛନ୍ତି ଅଗସ୍ତ୍ୟ ଋଷିଙ୍କର ଶିଷ୍ୟ, ଇଏ ଗୁରୁ, କିନ୍ତୁ ସେ ରାଜା ହେଇଛନ୍ତି। ମୁଁ ଯଦି କହିବି ଗୁରୁମା ପାଇଁ ଗୋଟେ ଆଭୂଷଣ, ଗୋଟେ ଗହଣା ଦିଅ, ସେ କ'ଣ ଦେବନି?
ଦେବେନି, ଦେବେ ନା।
ମୋ ଶିଷ୍ୟ ସିଏ ନା, ପୁଣି ଏତେ ବଡ଼ ରାଜା। କିନ୍ତୁ ଯେତେବେଳେ ସିଏ ଗହଣା ଦେବେ, ମୁଁ କହିବି ନୀତିରେ ଆଣିଛନ୍ତି କି ଅନୀତିରେ ଆଣିଛନ୍ତି। ନୀତି ପୂର୍ବକ ଦେଲେ ମୁଁ ଆଣିବି, ଅନୀତି ପୂର୍ବକ ମୁଁ କିଛି ନେବିନି କହି ଯାଇକିରି ପହଞ୍ଚିଗଲେ। ଯେତେବେଳେ ଗୁରୁଦେବ ପହଞ୍ଚିଗଲେ, ପୁରା ଭାରି ଖୁସି ହେଇଗଲେ। ଶ୍ରୁତରବା କହିଲେ, ଆରେ ଆଜି ଗୁରୁ ମୋ ଦ୍ୱାର ମୁହଁକୁ ଆସିଛନ୍ତି। ପୁରା ଏତେ ଅଭ୍ୟର୍ଥନା କଲେ ଯେ ପୁରା ଖୁସି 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 2-3 ଦିନ ଗୁରୁ ରହିଗଲେ ତା ପାଖରେ, କେଉଁଥିରେ ବି କମି କଲାନି। ହେଲେ ଗୁରୁ ଆସିଛନ୍ତି କାହିଁକି, ଏଇ କଥାଟି ତ ଆଗେ ଜାଣିବା ଦରକାର। କାହିଁକି ନା ଗୁରୁ ଯଦି ମୋ ଘରକୁ ଆସିଲେ ବୁଦ୍ଧି ଟିକେ ସଞ୍ଚାର ହୁଏ, ଏଇ କଥା କୁହାଯାଉଛି। ଗୁରୁ ଶକ୍ତିର ସଞ୍ଚାରରେ ଦିବ୍ୟ ଭାବ ଜାଗେ ମନରେ,
ଦିବ୍ୟ ଭାବ ଜାଗେ ମନରେ, ଦିବ୍ୟ ଭାବ ଜାଗେ ମନରେ।
ଭାବନା ହୁଏ ଭକ୍ତିମୟ, କର୍ମ ହୁଅଇ ପୁଣ୍ୟମୟ।
କର୍ମ ହୁଅଇ ପୁଣ୍ୟମୟ, କର୍ମ ହୁଅଇ ପୁଣ୍ୟମୟ।
ଗୁରୁଙ୍କର ଯେତେବେଳେ ଭକ୍ତି ବା ଶକ୍ତି ଯେତେବେଳେ ସଞ୍ଚାର କରିଯିବ ଶିଷ୍ୟ ଭିତରେ, ସେତେବେଳେ ଭାବନା ପୁରା ପୂର୍ଣ୍ଣମୟ ହେଇଯିବ, ଭାବନା ଭକ୍ତି ଭାବରେ ଆସିଯିବ। ପିଲାମାନଙ୍କୁ ପଚାରିଲେ ରାଜା, କହିଲେ ଆରେ ହେଇ, ଗୁରୁଦେବ କାହିଁ ଆସିଥିଲେ ତ ଏପର୍ଯ୍ୟନ୍ତ କିଛି କହିଲେନି, ତୁମେମାନେ କହୁନ। ପିଲାମାନେ କହିଦେଲେ, ଜାଣିଛ ନା, ଏ ଗୁରୁମା ପରା ଗୋଟିଏ ଆଭୂଷଣ ମାଗିଛନ୍ତି, ଗୋଟିଏ ଗହଣା ମାଗିଛନ୍ତି, ସେଇଥିପାଇଁ ଗୁରୁଦେବ ତୁମ ପାଖକୁ ଆଇଛନ୍ତି। କହିଲେ ଏଇ ଗୋଟିଏ କଥା, ଆରେ ରାଜାକୁ ଖୋଜା ପୂର୍ବ। କହିଲେ ଚିନ୍ତା କରନି, ଖବର କରିଦେଲେ, ଆରେ କି ଗହଣା, ବେକରୁ ନେଇ ହାତରୁ ନେଇ କାନରୁ ନେଇ ସବୁ ପ୍ରକାର ମେଞ୍ଚେ ଗହଣା କରିଦିଅ। ଗୋଟେ କରିଦେଇକି ନାଲିଆ ଗୋଟେ କପଡ଼ାରେ ଗୋଟେ ପୁଟୁଳି ବାନ୍ଧିଦେଲେ। ବାନ୍ଧି ଦେଇକିରି ନେଇକିରି ଗୁରୁଙ୍କ ଚରଣ ତଳେ ଥୋଇଦେଲେ। ପ୍ରଣାମ କଲେ, ଗୁରୁଦେବ ଏ ଭେଟି ହେଉଛି ମୋର ଗୁରୁମାଙ୍କ ପାଇଁ, ଯଦି ଆପଣ ଅନୁମତି ଦେବେ ଏ ଆଭୂଷଣକୁ ନେଇ ମୋ ରାଣୀ ସିଏ ଯାଇକିରି ମୋ ଗୁରୁମାକୁ ପିନ୍ଧେଇ ଦେଇକି ଆସିବ। ଗୁରୁ ପଚାରିଲେ, କହିଲେ ଏ ବାବା, ଇଏ ଯେଉଁ ଗହଣା ଗୁଡ଼ାକ ଦେଇଛ, ଇଏ ଅଧର୍ମର ଉପାର୍ଜିତ ଧନରେ ତିଆରି ହେଇନି ତ? ଧର୍ମରେ ଉପାର୍ଜିତ ଧନରେ ଇଏ ତିଆରି ହେଇଛି ତ? ଟିକେ ସମୟ ପାଇଁ ସୁତରବା ଟିକେ ଚୁପ୍ ରହିଗଲେ। କହିଲେ କେଉଁଠୁ ଧର୍ମରେ ଆସିବ, ରାଜା କ'ଣ କେବେ ଯେତେ ପଇସା ଆଣୁଛି ଏଠି ଧର୍ମ ଅଛି? କହିଲେ ଅଧର୍ମ ଅନ୍ୟାୟର ଧନ ପାପ ବୃତ୍ତିରେ ଉପାର୍ଜନ,
ପାପ ବୃତ୍ତିରେ ଉପାର୍ଜନ, ପାପ ବୃତ୍ତିରେ ଉପାର୍ଜନ।
ମୁଁ ଅନଭିଜ୍ଞ ଅଟେ ଜାଣ, ଭୁଲ ହେଲା ମୋ ସମର୍ପଣ।
ଭୁଲ ହେଲା ମୋ ସମର୍ପଣ, ଭୁଲ ହେଲା ମୋ ସମର୍ପଣ।
ସୁତରବା ବୁଝଉଛନ୍ତି, ହେ ଗୁରୁଦେବ, ମୁଁ ଯେହେତୁ ରାଜା ହେଇଛି, କିଛି ଲୋକ ନ୍ୟାୟ ଉପାର୍ଜିତ ଆଣିକିରି ଦିଅନ୍ତି, କିଛି ଲୋକ ଅନ୍ୟାୟ ଉପାର୍ଜିତ ବି ଦିଅନ୍ତି, କେହି କେହି ପାପ ବୃତ୍ତି ଦ୍ୱାରା ଉପାର୍ଜିତ ଧନ ବି ଦିଅନ୍ତି। ସବୁ ତ ଆଜ୍ଞା ରାଜକୋଷରେ ପରିପୂର୍ଣ୍ଣ ହେଇକି ଅଛି।
ମୁଁ କ'ଣ କାହାକୁ ପଚାରିଛି? ମୁଁ ତ ଅନଭିଜ୍ଞ, ମୁଁ କେମିତି ଜାଣିବି ଏ ରାଜକୋଷରେ ଥିବା ସବୁ ସମ୍ପତ୍ତି ବା ସବୁ ଉପାର୍ଜିତ ଧନ ଇଏ ଯେ ସତ୍ ଉପାୟରେ ଉପାର୍ଜିତ ହେଇଛି? ମୋର ଭୁଲ ହେଇଗଲା ଆଜ୍ଞା। ଏଇଠି ବ୍ୟଭିଚାରୀ ବି ଅଛନ୍ତି ମୋ ରାଜ୍ୟରେ, ଏଠି ଡକାୟତ ବି ଅଛନ୍ତି, ଏଠି ଚୋରି ଅଛି, ସବୁ ଅଛି। ମୋ ସମର୍ପଣ ଭୁଲ ହେଇଗଲା। ଗୁରୁ ତାକୁ ଫେରେଇ ଦେଲେ। ନା, ମୋ ସ୍ତ୍ରୀ କି ଗହଣା ଦେବି ବୋଲି ମୁଁ ଅସତ୍ୟ ଉପାୟରେ ହେଉଥିବା ଉପାର୍ଜନ ଧନରେ ନେଇକି ମୋ ପତ୍ନୀକି ମୁଁ ଗହଣା ପିନ୍ଧେଇ ଦେବିନି, ତା ଭିତରେ ବି ଅସତ୍ୟ ପ୍ରବେଶ କରିଯିବ। ଆଜ୍ଞା, ଆମେ ଆଜି କ'ଣ କରୁଛନ୍ତି ଚିନ୍ତା କରୁଥିବେ। ଯେଉଁଟା ଆମକୁ ମାନେ ଆମର ଉପୁରି ମିଳିବ, ପିସି ମିଳିବ, ସେଇଥିରେ ଗହଣା ନେଇକି ଦେବି। ଆଉ ପିସିର ପଇସାରେ ମୋ ସ୍ତ୍ରୀ ଯେତେବେଳେ ଗହଣା ପିନ୍ଧିବ ଆଉ ମୋ ସ୍ତ୍ରୀ ମୋତେ ଭାରି ସମ୍ମାନ ଦେବ ନା, ତା ଭିତରେ ଆଉ ସୁଗୁଣ ଆସିବ କି? ଆପଣ ଯେଉଁଟା କଷ୍ଟ ଭାବରେ ଧର୍ମ ରାସ୍ତାରେ ଯାଇକରି ଉପାର୍ଜିତ କରିଛନ୍ତି, ସେଇଥିରେ ଆଜ୍ଞା ଗହଣା ଦିଅନ୍ତୁ। ଏଇଠି ଯେତେବେଳେ ଅଗସ୍ତ୍ୟ ତାଙ୍କୁ ଫେରେଇ ଦେଲେ, ଶିଷ୍ୟମାନଙ୍କୁ କହିଲେ ଚାଲ ଆଉ ଟିକେ ଆଗକୁ ଯିବା। ମୁଁ ଅନେକ ଶିଷ୍ୟଙ୍କୁ ମଣିଷ କରିଛି, ଅନେକ ଶିଷ୍ୟଙ୍କୁ ଅନେକ ଗୁରୁ ଜ୍ଞାନ ଦେଇଛି, ଚାଲ ଆଉ କେଉଁ ଶିଷ୍ୟ ପାଖକୁ ଯିବା। ସେଇଠୁ ଉଠିଲେ, ଆଗକୁ ଚାଲିଲେ। ଆଗକୁ ଯାଇକିରି ପହଞ୍ଚିଗଲେ ରାଜା ଧନସ୍ୱଙ୍କ ପାଖରେ। ଧନସ୍ୱ ବି ଆଙ୍କରି ଶିଷ୍ୟ ଥିଲେ। ଯେତେବେଳେ ଧନସ୍ୱଙ୍କ ପାଖରେ ପହଞ୍ଚିଗଲେ, ଏଇ ସୁତରବାଙ୍କ ପାଖରେ ପହଞ୍ଚିଲା ବେଳକୁ ଇଏ ପୁରା ଗୁରୁଙ୍କୁ ଧୋଇଲା ବେଳକୁ ଗୋଡ଼ ଧୋଇବା ଠାରୁ ଯେଉଁ ଠାଣି ଥିଲା, ଯେଉଁ ଆତିଥି ସତ୍କାର ଥିଲା, ଜଣାପଡ଼ିଥିଲା ଯେ ସୁତରବାଙ୍କ ପାଖରେ ଢେର ସାରା ପଇସା ଅଛି। କିନ୍ତୁ ଏପଟେ ଧନସ୍ୱଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ଧନସ୍ୱ ଗୁରୁଙ୍କର ନିୟମକୁ ମାନିଛନ୍ତି, ନୀତିକି ମାନିଛନ୍ତି। ଏ ତୁ ଅଧର୍ମ କରୁଛୁ, ଅଧର୍ମର ସମ୍ପତ୍ତି ରାଜକୋଷକୁ ଆସିବନି, ଯିଏ ଧର୍ମ ଉପାୟରେ ଉପାର୍ଜିତ କରୁଛ ମୋ ପାଖକୁ ଆଣିବ। ତେଣୁ ଧନସ୍ୱଙ୍କ ପାଖରେ କିଛି ନଥିଲା। ଗୁରୁ ଗଲେ, ସିଏ ସାଧା ସିଧା ଚର୍ଚ୍ଚା କଲେ, ବଡ଼ ଘର ନାହିଁ, ଖାଲି ଗୋଡ଼ ଟିକେ ଧୋଇଦେଲେ। ଆସନ୍ତୁ ଆଜ୍ଞା ବସନ୍ତୁ, ଏତେ ବଡ଼ ବଡ଼ ଖାଇବା ପିଇବାକୁ ଦେଇପାରିବିନି, ମୋ ପାଖରେ ଆଜ୍ଞା ଯାହା ଅଛି ସେୟା ଦେବି। ଆଜ୍ଞା ଗୁରୁଦେବଙ୍କ ଆଗମନର କାରଣ କ'ଣ ଜାଣିପାରେ କି? ତାର ଏ ଜ୍ଞାନକୁ ଦେଖି ସାରିଲା ପରେ ଗୁରୁ ଜାଣିସାରିଲେଣି ଯେ ଆ ପାଖରେ ଧନ ନାହିଁ, ଯଦି ଗୁରୁ କହିଦେବେ ଆର ମନ ଦୁଃଖ ହେଇଯିବ। ତାକୁ କିଛି ବି କହିଲେନି, କହିଲେ ନାହିଁ ଠିକ୍ ଅଛି। ସେଇଠୁ ଯାଇକିରି ପହଞ୍ଚିଗଲେ ତାଙ୍କର ଆଉ ଜଣେ ଶିଷ୍ୟ, ବିରାଟ ବଡ଼ ରାଜା, ଯାହା ନାଁ ଥିଲା ଇଲୁଅଣ। ଇଲୁଅଣଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଇଲୁଅଣଙ୍କ ପାଖକୁ ଯାଉଛନ୍ତି, ଶିଷ୍ୟ ଜଣେ ଆଗେ ଆଗେ ଯାଇକରି ଇଲୁଅଣଙ୍କୁ କହିଦେଇଛନ୍ତି ଯେ ଗୁରୁଜୀ ଆସୁଛନ୍ତି। କହିଲେ ଆସିବାର କାରଣ କ'ଣ? ନା ଗୁରୁମାଙ୍କ ପାଇଁ କିଛି ଆଭୂଷଣ, କିଛି ଗହଣା ଦରକାର, ସେଥିପାଇଁ ଆସୁଛନ୍ତି। ଇଏ ଏପଟରେ ଅଲଗା ଲୋକ ଜୁଟେଇ ଦେଲେ, ଯାଅ ଗୁରୁକୁ ଆତିଥ୍ୟ ଦିଅ, ଅଭ୍ୟର୍ଥନା ଦିଅ, ପୁରା ପାଛୋଟିକି ଆଣ। ସେପଟରେ ଆଉ 5-6 ଜଣକୁ କ'ଣ କଲେ ନା ରାଜକୋଷରେ ଥିବା ଗହଣା ମେଞ୍ଚେ ଖଣ୍ଡେ ଗହଣାକୁ ତାକୁ ବାନ୍ଧିକିରି ଗୋଟେ ପୁଟୁଳିରେ କିଛି ଲୋକଙ୍କୁ ପଠାଇଦେଲେ, ଯା ଗୁରୁମାଙ୍କୁ ଦେଇ ଦେଇ ପଳେଇ ଆସିବ। ମାନେ ଗୁରୁ ପହଞ୍ଚିବା ପୂର୍ବରୁ ଗହଣା ବାହାରିକି ପଳେଇଛି, ପଳେଇଗଲା। ଯେତେବେଳେ ଗୁରୁଜୀ ଯାଇ ପହଞ୍ଚିଗଲେ, ଅଭ୍ୟର୍ଥନା ସହିତ ବସିଗଲେ, କହିଲେ ଆଗମନର କାରଣ କ'ଣ? ଗୁରୁ କହିଲେ ନାଇଁ ଆସିଥିଲି ଯେ କିଛି ଆବଶ୍ୟକତା ଥିଲା ଆଭୂଷଣ ମୋର। କହିଲେ ଆଭୂଷଣ ଆଶ୍ରମରେ ପହଞ୍ଚି ସାରିଲାଣି, ଆପଣ ଚିନ୍ତା କରନ୍ତୁନି, ମୋର ଗୁରୁ ମା ପିନ୍ଧିବେ ଆଭୂଷଣ। ଆଠାରୁ ଆଉ ବଡ଼ କଥା କ'ଣ, ଯେହେତୁ ମୋର ସୌଭାଗ୍ୟ ଦେଇଦେଇଛି ମୁଁ, ମାନେ ପହଞ୍ଚେଇ ସାରିଲେଣି। ନାରୀ ସାଧାରଣତଃ ଆଭୂଷଣ ଲୋଭୀ। ମୋ ପତ୍ନୀ ସେଇଥିପାଇଁ ତାଙ୍କ ମହତ୍ଵ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ମୋତେ ସେ ମଙ୍ଗଳ ଆଭୂଷଣ ମାଗିଛନ୍ତି। ଇଏ ଯଦି ପହଞ୍ଚେଇ ଦେଲେ, ମୋ ସ୍ତ୍ରୀ ଯଦି ପିନ୍ଧି ସାରିଥିବ, ଦେଖନ୍ତୁ ଦର୍ଶକ ବନ୍ଧୁ, ତାହେଲେ ମୁଁ ଯଦି ଏଠି କହିବି ଅଧର୍ମ ଉପରେ ବା ଅନ୍ୟାୟ ଉପରେ ଆସିଛି, ସେପଟରେ ମୋ ପତ୍ନୀ ପିନ୍ଧିଥିବ, ମୁଁ ଖୋଲିକି ଦେଇପାରିବିନି। କିଛି ବି ଉତ୍ତର କଲେନି, ସାଙ୍ଗେ ସାଙ୍ଗେ ଫେରି ଆସିଲେ। ଫେରି ଆସିକିରି ଯେତେବେଳେ ଘରକୁ ଆସୁଛନ୍ତି, ଘର ଦୁଆର ମୁହଁରେ ଠିଆ ହେଇଛନ୍ତି, ଶୁଣୁଛନ୍ତି। ଲୋପାମୁଦ୍ରା ପଚାରୁଛନ୍ତି, ଏତେ ଗହଣା କିଏ ପଠେଇଛନ୍ତି? ନା ରାଜା ଇଲୋଣ ପଠେଇଛନ୍ତି। ପଚାରୁଛନ୍ତି ସିଏ ଏତେ ପଇସା କେଉଁଠୁ ଆଣିଲେ? ଯେଉଁମାନେ ଆସିଥିଲେ ହସିଦେଲେ, କହିଲେ ଆଜ୍ଞା ଆପଣ ଜାଣିପାରୁନାହାନ୍ତି, ସିଏ ହେଉଛନ୍ତି ରାଜା, ଯେତେବେଳେ ଯାହାଠୁ ଯେଉଁଠୁ ପାଇଲେ ଛଡ଼େଇକି ନେଇ ଆସିବେ, ଜବରଦସ୍ତି କାହାକୁ କହିବେ ଏ ଆଣିକି ଦେଇଦେବୁ, ତାଙ୍କ ପାଖରେ ଆଜ୍ଞା କ'ଣ ଅଭାବ? ଆଚ୍ଛା, ଏ ଅନ୍ୟାୟ ଅଧର୍ମ ଉପାୟରେ ରୋଜଗାର କରି ଆଭୂଷଣ ପଠେଇଛନ୍ତି, ମୋ ସ୍ୱାମୀଙ୍କର ଅଗସ୍ତ୍ୟ ଋଷିଙ୍କର ପତ୍ନୀ ଲୋପାମୁଦ୍ରା ପିନ୍ଧିବ? ନା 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 ନା, ଇଏ ଯେଉଁ ଅନ୍ୟାୟ ଅଧର୍ମର ଇଏ ଗହଣା, ମୋର ଗହଣା ପିନ୍ଧିବା ପଛେ ଦରକାର ନାହିଁ, ଅଧର୍ମର ଗହଣା ପିନ୍ଧିବିନି କହିକିରି ତାଙ୍କ ହାତରେ ଫେରେଇ ଦେଉଛନ୍ତି। ସେତେବେଳେ ଅଗସ୍ତ୍ୟ ଋଷି ଆସି ପହଞ୍ଚିଗଲେ। ପୁରା ସେତିକି ଲୋକ ଠିଆ ହେଇଛନ୍ତି। କହିଲେ, ଆଜି ମୁଁ ଜାଣିଲି, ମାନେ କିଛି କହିବା ପୂର୍ବରୁ ସେତିବେଳେ ଲୋପାମୁଦ୍ରା କହିଲେ, ମୋର ଯେଉଁ ମହତ ଆକାଂକ୍ଷା ଥିଲା ମୁଁ ମାଗିକିରି ଭୁଲ କରିଦେଇଛି। ମୋ ସ୍ୱାମୀ କି ମୁଁ ଆଜି ଗହଣା ମାଗିବା ଦ୍ୱାରା ମୋ ସ୍ୱାମୀ ଏତେ ଲୋକଙ୍କ ପାଖକୁ ଗଲେ, କେଉଁଠି ସଚ୍ଚାଇ ଇମାନଦାରୀ ବା କେଉଁଠି ଧର୍ମ ରାସ୍ତାରେ ଆସିଥିବା ସେଇ ଉପାର୍ଜନରେ ମୋ ପାଇଁ ଗହଣା ଆଣିବା ପାଇଁ ମୋର ଗହଣାର ଆବଶ୍ୟକତା ନାହିଁ, ମୋ ପାଇଁ ତୁମର ସମ୍ମାନ ସବୁଠୁ ବଡ଼। କୁଣ୍ଢେଇ ପକେଇଲେ ପତ୍ନୀକି, କହିଲେ, ତୁମେ ଆଜି ସନ୍ତୋଷର ଗହଣା ପିନ୍ଧିଦେଇ ମୋତେ ଖୁସି କରିଦେଲ। ଯୁଗ ଯୁଗକୁ ତୁମର ଇଏ ଉଦାହରଣ ପ୍ରତ୍ୟେକ ନାରୀ ଜାତି ପାଇଁ ଗୋଟିଏ ବିରାଟ ଉଦାହରଣ ହେବ ଯେ ଯେଉଁ ନାରୀ ସନ୍ତୋଷର ଗହଣା ପିନ୍ଧିଛି, ସ୍ୱାମୀର ଯେତିକି ରୋଜଗାର ଅଛି ସେତିକିରେ ମୁଁ ସନ୍ତୁଷ୍ଟ, ମୋ ସ୍ୱାମୀକି ଖରାପ ରାସ୍ତାକୁ ଯିବାକୁ ଦେବିନି, ପାଞ୍ଚ ଲୋକରେ ବେଜିତି ହେବା ପାଇଁ ଦେବିନି, ଅପମାନିତ ହେବା ପାଇଁ ଦେବିନି। ସେଇ ସନ୍ତୋଷର ଗହଣା ଯିଏ ପିନ୍ଧିଛି ତା ପାଇଁ ଆଉ ଗହଣା କିଣିବା ପାଇଁ କେଉଁ ଦୋକାନକୁ ଯିବାକୁ ପଡ଼ିବନି। ବୁଝିପାରିଲ?
ଆଜ୍ଞା, ବୁଝିଗଲି।
ହେଲା, ଆଜିର କଥାକୁ ଆଜ୍ଞା ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଭଲ ପାଉଥାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ହସିଲେ କୌଣସି ଆଜ୍ଞା ଟ୍ୟାକ୍ସ ପଡ଼େନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।